ଦେଖୁଛ କ୍ଲାସ ନା କଣ?
ଆରେ, ମୁଁ ଟ୍ରେନିଂ ଦେବି କୋଉଠି?
ଆରେ, ଏଇଟା ନୂଆ ଟ୍ରେନିଂ ସ୍କୁଲ ବା।
ବୋର୍ଡ ଫୋର୍ଡ କୋଉଠି ଲଗା ହେଇଛି?
ଲୋକ ଲେଖା ହେଇଛି କଣ? OFPA।
ତାର ଅର୍ଥ କଣ?
ଏଟା ମୂର୍ଖଟା। ଆରେ, ଟ୍ରେନିଂ ସ୍କୁଲ ଦେଇଛି କାରଣ ତା ଅକ୍ଷର କଣ? ଅର୍ଥ କଣ ପଚାରୁଛ? ଓ ରହୁଛି ଓଡ଼ିଶା।
ହଁ ହଁ ବେଶ ବେଶ।
ଏଫ ରହୁଛି ଫିଲ୍ମ। ପି ରହୁଛି ପପୁଲାର।
ଆଚ୍ଛା।
ଏ ରହୁଛି ଏକାଡେମୀ, ମାନେ ଓଡ଼ିଶା ଫିଲ୍ମ ପପୁଲାର ଏକାଡେମୀ।
ଭାଇ, ଯିଏ ଆସିବ ଖାଲି ପପୁଲାର ହବ?
ଟୋଟାଲ ଏଠି ପ୍ରଡ୍ୟୁସର ତିଆରି ଯିବ, ଡାଇରେକ୍ଟର ତିଆରି ଯିବ, ହିରୋଇନ ତିଆରି ଯିବ, ହିରୋ ସବୁ ତିଆରି ଯିବ। ମାନେ A to Z training school. କଥା ହବ, ମୋର ନୂଆ କ୍ଲାଇଣ୍ଟ ଅଛି। ଆରେ, କିଏ ଅଛ ଭିତରକୁ ପଠା ମୋ କ୍ଲାଇଣ୍ଟ କି। କଣ ବୋକା?
ଆଚ୍ଛା, ମୁଁ ଟ୍ରେନିଂ ଦେଇପାରିବି ତ?
ହଁ।
ମୁଁ ଟ୍ରେନିଂ ଦେଇପାରିବି ତ?
ଦେଖ, ସେ ଆଗେ ଆସୁ।
ଆଚ୍ଛା।
ଆଚ୍ଛା, ଟିକେ ଗୀତ ବଜେଇ ଆଉ ଥରେ ବଜା ଗୀତ।
ହଁ, ଥିଲେ ହବ ନା ନାଇଁ? ଆରେ, ଟ୍ରେନିଂଟା
ଏଇଥିପାଇଁ କହୁଛି, ସବୁବେଳେ ଭଲ କରିକି କାମ।
ମୁଁ ଟ୍ରେନିଂ ଦେବି, ମୁଁ ତାକୁ କହିବି ନା
ଆଉ ଥରେ କହୁଛି, ଟିକେ ଗୀତ।
Hello, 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 hello. ଆରେ ରହିଲ ଏ, ତମେ କିଏ? ବାଳୁକା ସରି ସାରିଲାଣି, ଆଉ ବାଳୁକା କରିବ। ମୋର ଚଢି ପିନ୍ଧିକି ନାଚିପାରିବି। ତମେ କିଏ? ସାର୍ ନମସ୍କାର, ସାର୍ ନମସ୍କାର, ସାର୍ ନମସ୍କାର।
ମୁଣ୍ଡିଆ ମାରା।
ସାର୍।
ଶଳା, ତାହେଲେ ଗ୍ୟାଷ୍ଟ୍ରିକ୍ ବାହାରିବ, ଇଏ ମୁଣ୍ଡିଆ ମାରିବ।
ଆଉ କଣ ଦରକାର?
ଆଚ୍ଛା ବାପା।
ଆଜ୍ଞା।
ତମେ ଆଇଛ କଣ ପାଇଁ?
ପାଠ ପଢିବା ପାଇଁ ଆଇଛି।
ପାଠ ପଢିବା ପାଇଁ? ଏଇଟା ଗୋଟେ ଅଲଗା ଟ୍ରେନିଂ ସ୍କୁଲ। କଣ ଲେଖା ହେଇଛି ପଢିଛ?
କଣ?
ପଢ।
ବାବା।
ଓବାମା କଣ? ଓବାମା ଏଟା ମୂର୍ଖଟା, ପାଠ ପଢିଲେ କହୁଛି ଓବାମା। ଆଉ ଥରେ ପଢ କି।
OFPA, ତା ତଳେ ଫିଲ୍ମ ଆୱାର୍ଡ।
ନାଇଁ ନାଇଁ ନାଇଁ, ଏଟା ନୂଆ training school.
ବାସ୍।
Odisha film popular academy. ତମେ କଣ ପାଇଁ ନେଇଛ?
ମୁଁ ଆଇଛି ଆକ୍ଟିଂ, ମାନେ ହିରୋ ହେବା ପାଇଁ।
ଏଠି A to Z training school. ତମେ ଏଠି ନାଚିବ କଣ ପାଇଁ?
A to Z କହିଲେ ତ?
ହଁ।
A to Z ଭିତରେ ଡି ଅଛି।
ହଁ, D ରେ କଣ?
ଡି ରେ ଡ୍ୟାନ୍ସ।
ଆଉ ତମେ ଭୁଲ ଯାଇଛ।
ଡି ରେ ଡ୍ୟାନ୍ସ। ନାଚି ପାରିବ? ନାଚି ପାରିବ? ଆଚ୍ଛା।
କଣ ଇରେ ଏଲିଫେଣ୍ଟ, ଆଉ ଗୋଟେ ଇରେ ଅଛି।
ଓ, ଇ ଏଲିଫେଣ୍ଟ କହିଲେ ତ?
ଆଉ
ଏ ରେ ଗୋଟେ ଜିନିଷ ଅଛି, ଆଣ୍ଟ ପିମ୍ପୁଡ଼ି ଦିଟା।
ଇଏ ଶଳା ଆମକୁ ପାଠ ପଢିବ ନା ଆମେ ତାକୁ? ଏଇ,
ଲେଖା।
କଣ ହେବା ପାଇଛୁ?
ହେଁ?
କଣ ହେବାକୁ ହେଇଛି?
ପାଠ ପଢିକି ଚାକିରି କରିବି।
ଏଟା ଚାକିରି ନୁହଁ, ଏଟା ଫିଲ୍ମ ଇନଷ୍ଟିଚ୍ୟୁଟ।
ହେଁ?
ଏଟା ଫିଲ୍ମ, ଡିରେକ୍ଟର, ହିରୋ ସବୁ ଏକାଠି।
ଏଇ 4 ବର୍ଷ ହେଲାଣି ତ ଫିଲ୍ମ କରିନାହିଁ, ପର୍ଦ୍ଦାରେ ବାହାରୁ ନାହିଁ। ଡିରେକ୍ଟର ପ୍ରଡ୍ୟୁସର କହୁଛନ୍ତି, ପର୍ଦ୍ଦାରେ ତୁ ଜାଗା ଧରୁନୁ, କ୍ୟାମେରାରେ ଜାଗା ଧରୁନୁ, ତତେ ଆମେ ନେଇପାରୁ, ବାଧ୍ୟ ହେଇଯିବୁ ସିରିଏଲ।
ଆମେ ଯୋଉଟା କରିବୁ ସେଇଟା।
ନାଇଁ, ତୁ ଯୋଉ ଭଳିଆ ହେଇଛୁ, ତତେ କେହି ଜାଗା ଧରିବ କଣ? ତୁ କଣ ହିରୋ ଭଳିଆ ହେଇଛୁ? ଶଳା ଗ୍ୟାଷ୍ଟ୍ରିକ୍ ଭଳିଆ ହେଇଛି, କେତେବେଳେ ଫାଟିଯିବ, ପୁରା ପାଣି ଟାଣିଲା ଭଳିଆ ଦେଖାଯାଉଛି। ତୋତେ କିଏ ନବ?
ରହିଥାଅ। ଆମର ଏକାଡେମୀର ଗୋଟେ ନିୟମ ଅଛି।
କଣ
ପଚାରି ତମେ ଯଦି କହିଦବ, ଇଣ୍ଟରଭ୍ୟୁରେ ପାସ୍ କରିବ, ତାହେଲେ ଆମର ଏକାଡେମୀରେ ତୁମେ।
ଆଗେ ପ୍ରଶ୍ନ, ତାପରେ ନାଚ।
ହଁ, ପ୍ରଶ୍ନ ପଚାରିବେ ତ? ପଚାର, ଯାହା ପଚାରିବେ ମୁଁ ତାହା କହିବି।
ପଚାର।
ଗୋଟିଏ କୁକୁଡ଼ା ଦିନକୁ ଗୋଟିଏ ଅଣ୍ଡା ଦିଏ।
ହଁ।
30 ଦିନରେ କେତେ ଅଣ୍ଡା ଦବ?
30 ଦିନରେ କେତେଟା ଅଣ୍ଡା ଦବ? 26ଟା।
ଏ, ଅଭଦ୍ର, କଣ ଆଉଥରେ ପଚାରିବି?
ମାନେ ଗୋଟିଏ କୁକୁଡ଼ା ଯଦି ଗୋଟିଏ ଅଣ୍ଡା ଦିନକୁ ଦେଲା, 30 ଦିନେ କେତେଟା ଦବ?
ଆବେ 30 ହଁ।
26ଟା।
କେମିତି?
ଜିତେଇ ଇଂଲିଶ କହିଥିଲା ନା?
ଏଇ ସାର୍, କଣ ଅଭଦ୍ର?
ଦେଖିଲ,
ଏ, 26ଟା ତୋର କେମିତି ହେଲା? ତୋର 26ଟା କେମିତି ହେଲା?
ଆପଣ କୋଉଠି ରହୁଛନ୍ତି? ଆପଣ କୋଉଠି ରହୁଛନ୍ତି?
ଢମଣା।
ତମକୁ ଢମଣା ସାପ ମିଳିବ। ଆପଣ କୋଉଠି ରହୁଛନ୍ତି?
ମୁଁ ବିହେରା ସାହିରେ।
ହେଁ?
ମୁଁ ବିହେରା ସାହିରେ।
ବେହେରା ସାହି?
ହଁ।
ହେଁ? ବେହେରା ସାହିରେ ରହୁଛନ୍ତି?
ହଁ।
ତମକୁ ଅହିରା ମିଳିବ।
ମାନେ କଣ ତୁ ପାଠ ପଢିବା?
ଦିନକୁ ଗୋଟିଏ ଅଣ୍ଡା ଦେଲା, 30 ଦିନରେ 26ଟା କେମିତି ଦବ?
30 ଦିନେ 26ଟା ଦବନି?
30 ଦିନ 26ଟା କେମିତି ହବ?
ତମ ଘର ପାଖରେ ସମସ୍ତେ ଚାକିରି କରୁଛନ୍ତି?
ହଁ, କରୁଛନ୍ତି।
ସବୁଦିନ କଣ ଅଫିସ ଯାଉଛନ୍ତି?
ନାଇଁ, 4ଟା ରବିବାର କରୁଛି ଛୁଟି, 4ଟା।
ବାସ୍, କୁକୁଡ଼ା ବି ସେମିତି 4ଟା ରବିବାର ଛୁଟି ନା?
ଇଏ ଟୋଟାଲି ମତେ ମୂର୍ଖ କରିଦବ। ଆଚ୍ଛା ବାପା, ଲାଷ୍ଟ କୋଶ୍ଚିନ୍।
ପଚାର।
ଯଦି ତୁ ଏଇଠି କହିଦେବୁ, ଟୋଟାଲ ତତେ ହିରୋ କରେଇଦେବି।
ବାସ୍, ପଚାର, କଣ ପଚାର?
ଆଚ୍ଛା କହିଲୁ, ଜାତୀୟର, ଆମ ଭାରତର, ୱାର୍ଲଡର ପଶୁ କିଏ?
କୁକୁର।
ହବ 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 ହବ।
Last question.
ହଁ।
ସବୁଦିନ ଦେଖୁଛି।
ଆମ ଓଡ଼ିଶା, ଭାରତ, ୱାର୍ଲଡର ପକ୍ଷୀ କିଏ?
କୁକୁଡ଼ା।
ଟୋଟାଲ ଖାଇଘର।
ସବୁବେଳେ ଖାଉଛି।
ନାଇଁ ନାଇଁ, ଖାଇଲା ଘର ପିଲା ପୁରା ଚିକେନ। ଲାଷ୍ଟ କ୍ୱେଶ୍ଚିନ୍।
ହଁ।
ଆମ ଜାତୀୟ ପ୍ରାଣୀ କୋଉଟା?
ମଦ।
ହଁ।
ଆରେ ଚିକେନ ସହିତ ମଦ। ଲାଷ୍ଟ କୋଶ୍ଚିନ୍।
ହଁ।
ଯଦି ତୁ ଏଇଟା କହିଦେବୁ, ତୁ ଫାଇନାଲ ହିରୋ।
ହଁ। ଓକେ।
ଆମର ଜାତିର ପିତା କିଏ?
ଜାତିର ପିତା।
କହିଦବ ଅଛି। ପିତା।
ଜାତିର ପିତା ରିସେଣ୍ଟଲି।
ହଁ।
କଲରା ଫଲରା ହଉଛ ନା କଣ ପିତା?
ନା।
ଆଉ କଣ? ଜାତିର ପିତା।
ଜାତିର ପିତା ଆଗରୁ ଯିଏ ଥିଲେ, ତାକୁ ଲୋକମାନେ ଡିଲିଟ କରିସାରିଲେ।
ସେ ପୁଣି କିଏ ବେ?
ଏବେ ଯିଏ ନୂଆ ଜାତିର ପିତା ଅଛନ୍ତି, 1500 କୋଟି ଟଙ୍କା ଦେଇଛନ୍ତି, ସିଏ ହେଲେ କଟପ୍ପା। ବାହୁବଳୀକୁ ଯିଏ ମାରିଥିଲେ, ସିଏ ହେଉଛନ୍ତି।
ଏଇ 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 ଏଇ।
ଏ,
କଟପ୍ପା ଏ ରୁହ। କଟପ୍ପା କିଏ?
କଣ?
କଟପ୍ପା କିଏ?
ସେ କିଏ? ଏଟା ଫିଲ୍ମ ଇନଷ୍ଟିଚ୍ୟୁଟ କରିଛ କି?
ହଁ।
ଫିଲ୍ମ ଇନଷ୍ଟିଚ୍ୟୁଟ କରିଛ କି?
ହଁ।
ଫିଲ୍ମ ଇନଷ୍ଟିଚ୍ୟୁଟ କରିଛ? କଟପ୍ପା କିଏ ଜାଣିନ?
କିଏ କଟପ୍ପା କିଏ ବେ?
ଆରେ, ଯେ ବାହୁବଳୀକୁ ମାରିଥିଲା। କାହିଁକି ମାରିଥିଲା? ବାହୁବଳୀ 2ରେ ଆଇଥିଲା।
ଆରେ, ସିଏ ପିତା।
ଆଁ?
ସିଏ ପିତା।
ହଁ।
ତୁ ଆମକୁ କୋଶ୍ଚିନ୍ ପଚାରୁଛୁ ନା ଆମେ ତତେ କୋଶ୍ଚିନ୍ ପଚାରୁଛୁ?
ମୁଁ ଏବେ ତମକୁ ଗୋଟେ କୋଶ୍ଚିନ୍ ପଚାରି, ମତେ କୁହ, ସାମ୍ନାକୁ ଆସ।
ମାରିବୁନୁ ତ?
ନା।
କହ।
400 ଗ୍ରାମ ତ ଝଡ଼ିଗଲା ଗୋଟେ ମାଡ଼ରେ, ଆଉ କଣ କରିବ? ଗାଈଟା ପୂର୍ବ ଦିଗ ଆଡ଼କୁ ଅଛି, ତା ଲାଞ୍ଜଟା କୁଆଡ଼କୁ ଯିବ ମତେ କୁହ।
ହଁ। ଆରେ, ସିଏ ଯଦି ପୂର୍ବକୁ ଗାଈ ହେଲା, ତା ଲାଞ୍ଜଟା ପଶ୍ଚିମକୁ ରହିବ।
ରହିବ। ବଢିଆ କଣ କହିଲେ, ଏଠିକି ଆସ।
ଇଏ ମତେ ମାରିବ ବେ। ତୁ ଛାଡ, ତୁ ଛାଡ।
ଲାଞ୍ଜଟା ତ ପଶ୍ଚିମକୁ ଥିଲା, କଣ ତମେ ନିଜେ ନେଇକି କହିଥିଲ?
ଆରେ, ପୂର୍ବ ହେଲେ ତ ପଶ୍ଚିମ ପଶ୍ଚିମ ନା।
ମୂର୍ଖ, ଲାଞ୍ଜଟା ତଳକୁ ଥିଲା।
ଅନେଇଲୁ, ଥରେ ମାରିଲୁ ଆଉ ମାରିପାରିବୁ ନାହିଁ।
ନା, ମତେ
ଟୋଟାଲ ସିନେମା ଲାଇନ, ସିନେମା ଲାଇନ ଲୋକ କୁହନ୍ତି ମତେ, ମୁଁ ହଉଛି ବାଘ ଛୁଆ।
ହଁ।
ସିନେମା ଲାଇନ ସମସ୍ତେ ଡରନ୍ତି ମତେ। ଦେଖୁଛୁ ତ, ମୁଁ କଣ ଇନଷ୍ଟିଚ୍ୟୁଟ କରିଛି, ଓଡ଼ିଶା ଫିଲ୍ମ ପପୁଲାର ଏକାଡେମୀ, ସବୁ ଏଇଠି ତିଆରି।
ତମେ ନା ନା, ତମକୁ କଣ ବାଘ ଛୁଆ କହୁଥିଲେ?
ମତେ ବାଘ ଛୁଆ କୁହନ୍ତି।
ତମକୁ କଣ କହୁଥିଲେ?
ମୁଁ ବାଘ, ପୁରୁଣା ବାଘ ଛୁଆ।
ତମେ ପୁରୁଣା ବାଘ ଛୁଆ? ତମେ ବି ବାଘ ଛୁଆ?
ଆରେ ହଁ, ବାଘ ଛୁଆ। କଣ ଅସୁବିଧା ଅଛି?
ଏରିଆରେ ଡରନ୍ତି ଭାବୁଛି ବୋଧେ।
ଭୁବନେଶ୍ୱର ପୁରା ଥରେ ରହୁଥିଲ ନା?
ଏ, ବିଶ୍ୱାସ କରିବୁନୁ, ସବୁ ଦେଖି ମତେ ଡରନ୍ତି। କହେ ଅମର ଗଲାଣି ବାଘ ଛୁଆ, ଏଇ ପଳେଇ ଯାଅ, ସେ ବାଘ ପିଲା ଆସିଗଲା।
ବାଘ ଛୁଆ, ବାଘ ପିଲା କହିଦଉଛନ୍ତି।
ହଁ।
ମୋର ଗୋଟେ ଡାଉଟ ହଉଛି।
ମାନେ କଣ ଡାଉଟ? କଣ? ଛଅ ପରେ କଣ ସମେତ 10ଟା ଚୁପ୍ ହେଇବ, ତିନିଟା କଥା ବସେ।
ନା ନା, ମୋର ଗୋଟେ ଡାଉଟ। ବାଘ।
ଆରେ ବାଘ କଣ କହୁନୁ?
ତମେ ଦି ଜଣ ବାଘ ଛୁଆ ନା?
ଏରିଆରେ ଡରନ୍ତି।
ହେଁ?
ହଁ।
ବାଘ ତମ ମା ପାଖକୁ ଆସିଲେ ନା ମା ତମର ବାଘ ପାଖକୁ ଯାଇଥିଲେ?
ଏ ଟୋଟାଲ ମତେ ବାଇଆ କରିଦବ। ଏ ଇଏ, ତୁ ଯା, ତୁ ଯା ରେ ବାବା, ଯା, ତୋ ଗୋଡ଼ ତଳେ ପଡୁଛି, ତୁ ହିରୋ ହବୁ, ଯା। ୟା ପରେ ଆସିଲେ ନାଚିବୁ, ଯା। ଶଳା ହାତୀ ଭଳିଆ ହେଇଛି।
ହଁ ପରା।
ଏଇ, ଆରେ ମାଥା ଭାଇ ଆସିଲେଣି। ଏଇ, ଏ, ଭାଇ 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 ଭାଇ, ନମସ୍କାର ଭାଇ, ନମସ୍କାର ଭାଇ, ଆସିନାହାନ୍ତି ଆଗରୁ ଭାଇ। ଇଏ କଣ ଆପଣଙ୍କ ଦିଟା ଫିଲ୍ମ ଆମର ଚାଲିଛି। ଏ ଆମେ ଗୋଟେ ଛୋଟିଆ କ୍ଲାସ୍ କରୁଛୁ, ଅଡିସନ କରୁଛୁ।
ଗୋଟେ ଆୱାର୍ଡ।
ଆରେ ଭାଇ, ଏ ତମର କଣ ସେ ଫିଲ୍ମ ନା କଣ?
ମନେ ପଡୁନି?
ନାଇଁ ବା।
ଆରେ।
ଜୀବନ ଅଛି।
କହୁଛି ତ, କଥା ଦେଲି ମଥା।
ଛୁଇଁ ଛୁଇଁ, ମତେ ଡିରେକ୍ଟର କର, ନେକ୍ସଟ ଫିଲ୍ମରେ ଛୁଆଇ ଦେବି, ପକ୍କା ପୁରା ହିଟ୍ କରେଇ ଦେବି।
ଜମା ଜମା ମତେ ସେ ତେଲ ବାଲା କଥା କହନା।
କଣ?
କହିଲି ବା।
କହିଲି ବା, ହିଟ୍ କରେଇଦେବି ଫିଲ୍ମ।
ଦେଇକି ମୁଁ ଏବେ ଷ୍ଟୋଭରୁ ଯାଇକି ଇଣ୍ଟରନେଟ ବସିକି ଏବେ ନଗଦ ଆଇଛି, ଇଏ ମତେ କହୁଛି ହିଟ୍ କରେଇଦବ।
କିନ୍ତୁ ବାଧା ଭାଇ, ତମେ ସିନା ଷ୍ଟୋଭରେ ବସିକି ହିଟ୍ ହେଇକି ଆଇଛ, ମୁଁ ଇଣ୍ଡକ୍ସନରେ ବସେଇବି। ଟୋଟାଲି ନିଆଁ ନା, ଇଣ୍ଡକ୍ସନ ତାତିଥିବ, ତମ ପଛ ତାତି ନଥିବ, ପଇସା ଖର୍ଚ୍ଚ ଚାଲିଥିବ, କିନ୍ତୁ ଲାଭ ନଥିବ। ଆଚ୍ଛା ଭାଇ, କେତେ ଲଢେଇଥିଲ?
ମୁଁ 70 ଖଣ୍ଡେ ଖର୍ଚ୍ଚ କରିଥିଲି।
ମାନେ?
70 ବଢିଆ ଲକ୍ଷ।
70 ଲକ୍ଷ?
ବଢିଆ।
ଆପଣ କେତେ ପାଇଲେ?
ପାଇ।
ପାଇଲେ କେତେ?
କାଇଁ?
ମାନେ କାଇଁ ମାନେ ନିହାତି 70-80 ଲକ୍ଷ ଖଣ୍ଡେ ପାଇଥାନ୍ତେ।
କାଇଁ?
ପଇସା ଯୋଉଠି ଲଢିଛନ୍ତି ସେଠି ପାଇବା କଥା, କାଇଁ ପାଇଲେ?
ଇଏ ରାଇଟ୍ସରୁ।
ପ୍ରାଇଜ ମିଳିବ।
ମାନେ ଫିଲ୍ମ କଥା ରାଇଟ୍ସରୁ ମିଳିବ। ଆଚ୍ଛା, ହଲରୁ?
ମିଳିବ।
ହଲରୁ ମିଳିବ। କେବେ ରିଲିଜ କରିଦେବେ?
ମୁଁ ଫେବୃଆରୀ 23 ରିଲିଜ କରିଥିଲି।
ଫେବୃଆରୀ 23, ଫେବୃଆରୀ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଇଏ 6 ମାସ ହେଲାଣି ଫିଲ୍ମ ତ ପଳେଇଲାଣି, ପଇସା କଣ ପାଇବ ଭାଇ?
ହଁ।
ପାଇବ?
ପାଇବିନି, ଏଇଠି ହଜେଇଛି, ଏଇଠି ପାଇବି।
ମାନେ ଡାଇରେକ୍ଟର କହିଛନ୍ତି ଦେବେ ବୋଲି।
ଗୋଟେ କଥା କହିବି, ତମ ଭଳିଆ ପ୍ରଡ୍ୟୁସର ମୋ ଜୀବନରେ ଦେଖି ନାହିଁ। ଆଜିକାଲି ହଉଛି କଣ କହିଲ ଭାଇ ତ?
ବାହା।
ବାହା ହେଇଛି।
ହଁ।
ଏବେ ଯୋଉ ଫିଲ୍ମଟା କଲିନି କି, ଫିଲ୍ମ ପରେ ବାହାରିବି।
ଆଜିକାଲି ଆମ ସାଙ୍ଗରେ କଣ ଦାସ ବାବୁ ବ୍ୟୁଟିଫୁଲ ନୁହଁ, ଏଥର ପ୍ରଡ୍ୟୁସର ବ୍ୟୁଟିଫୁଲ। ଆଚ୍ଛା ଭାଇ, ଆଗକୁ କହିବ।
କଣ କହିଲୁ?
ମାନେ?
କଣ କହିଲୁ? କଣ ମନେ ରଖ, ମନେ ରଖ, ପରୁଷଙ୍କୁ କେବେ ଫିଲ୍ମ କରିବା କଥା କହିବୁନି ଆଉ। ଫିଲ୍ମ ଝିଅକୁ ବୟସ ପଚାରିବୁନି, ପ୍ରଡ୍ୟୁସରକୁ ଫିଲ୍ମ କରିବା କଥା କହିବୁନି। ହ୍ୟାଲୋ, ତୁ ଯଦି ଫିଲ୍ମ ମୋର କରିବୁ, ସୁପର ଫ୍ଲପ୍ ଫିଲ୍ମ କରିବୁ, ଜାଣିନୁ?
ତମେ କରିବାକୁ?
ହଁ, ମୁଁ ପ୍ରଡ୍ୟୁସର ବଞ୍ଚିଥିଲା ପର୍ଯ୍ୟନ୍ତ କରିବି।
କଣ କରିବ? ଆଉ ସେ କଥା କହୁନ, କହୁଛ ଫିଲ୍ମ କରିବି। ସେ କଥା ଛାଡ଼, ମତେ ଥରେ ଚାନ୍ସ ଦିଅ, ମୁଁ ଗୋଟେ ହିରୋ ଡାକୁଛି, ତାକୁ ନେବ କି?
ଟଙ୍କା
ମୋବାଇଲ
ଏ ଗୁଡୁ, ଗୁଡୁ, ଗୁଡୁ,
ମତେ କିଏ ଡାକିଲ କି? ମତେ କିଏ ଡାକିଲ?
ଏ,
ଏଇ ଚାଲେ, ଏ ବଳ ଗଛଟାକୁ ଆଣିଛୁ, ଯା ଯା, ଯୋଉ ଫିଲ୍ମ କରିବୁ ଜାଣିଛି ଜାଣିଛି। ଚାଲ ଚାଲ ଚାଲ, ମୁଁ ଚାଲିଲି, ବାଏ ବାଏ।
ଭାଇ, ଭାଇ।
କହୁଛି ଫିଲ୍ମ କରେ ହିରୋ।
ଏ, ଭାଇ, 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 ଭାଇ।
ନାଇଁ, ମୁଁ
ଭାଇ, ଶୁଣ।
ନାଇଁ ନାଇଁ ନାଇଁ।
ଏ ଭାଇ, ଭାଇ, ଭାଇ,
ଭାଇ, ଆରେ ସେପଟୁ ଚଲ।
ରାଗନି। ହେ ଭଗବାନ, ଇଏ କହୁଥିଲା ହିରୋ ହବ ବୋଲି, ହଠାତ ପଳେଇଲା। ମୁଁ ଜଷ୍ଟ ଦେଖିକି ଯାଉଛି, ସାର୍ ବୋଧେ ପଳେଇଲେ। ଏ ସାର୍,